ଭକ୍ତଙ୍କୁ ଖାଲି ହାତରେ ଫେରାନ୍ତିନି ସିମସା ମାତା ମନ୍ଦିରରୁ। କଥା ଅମାନ୍ୟ କଲେ ଭକ୍ତଙ୍କୁ ଘେରିଯାଆନ୍ତି ପିମ୍ପୁଡ଼ି। ସନ୍ତାନ ସୁଖ ପାଇଁ ତଳେ ଗଡନ୍ତି ମହିଳା। ଦୁନିଆରେ ଏଭଳି ଅନେକ ଜିନିଷ ରହିଛି, ଯାହା ବିଶ୍ୱାସ ନ କଲେ ବି ସତ ଅଟେ ଆଜ୍ଞା। ଏମିତି ଅନେକ ଦେବାଦେବୀ ଅଛନ୍ତି, ଯାହାଙ୍କର ଟୋପାଏ ପାଦୁକା ପାଣିରେ ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇଯାଏ। ଏମିତି ଅନେକ ଭଗବାନଙ୍କର ମନ୍ଦିର ରହିଛି, ଯେଉଁଠି ପାଦ ପଡ଼ିଲେ ସବୁ ସମସ୍ୟାର ସମାଧାନ ବାହାରି ଆସେ। ତେବେ ସେହିଭଳି ରହିଛି ସିମସା ମାତା ମନ୍ଦିର। ସନ୍ତାନ ପ୍ରାପ୍ତି ଆଶାରେ ଆସିଥିବା ଦମ୍ପତିଙ୍କୁ ନିରାଶ କରନ୍ତିନି ମାତା। ଦେବଭୂମିରେ ମାଙ୍କର ଏପରି ମନ୍ଦିର ରହିଛି, ଯାହା ବିଜ୍ଞାନ ପାଇଁ ମଧ୍ୟ ରହସ୍ୟ ହୋଇ ରହିଛି। ପିଲାମାନେ ଏଠାରେ ତଳେ ଶୋଇ ଖୁସି ପାଆନ୍ତି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ଲାଡଭାଡୁଲ ସ୍ଥିତ ସୀମାସ ଗ୍ରାମରେ ଅବସ୍ଥିତ ଶାରଦା ସିମସା। ଶାରଦା ସିମସା ମାଙ୍କ ମନ୍ଦିରରେ ନବରାତ୍ରି ସମୟରେ ହଜାର ହଜାର ମହିଳା ଶିଶୁ ସୁଖ ପ୍ରାପ୍ତି ପାଇଁ ଆସନ୍ତି। ଶହ ଶହ ବର୍ଷ ଧରି ମା ମହିଳା ଭକ୍ତଙ୍କର ମନସ୍କାମନା ପୂରଣ କରି ଆସୁଛନ୍ତି। ବିଶ୍ୱାସ କରାଯାଏ ଯେ ମା ଶାରଦା ମନ୍ଦିରରୁ ମହିଳାମାନଙ୍କୁ ଖାଲି ହାତରେ ଫେରାଇ ଦିଅନ୍ତି ନାହିଁ। ତେବେ ଯେଉଁ ମହିଳାଙ୍କ ଭାଗ୍ୟରେ ସନ୍ତାନ ସୁଖ ନଥାଏ, ସେମାନଙ୍କୁ ମଧ୍ୟ ମା ଘରକାମ ଆଦେଶ ଦେଇ ସୂଚାଇ ଦିଅନ୍ତି ଯେ ସେମାନେ ଏହି ସୁଖ ପାଇବା ନିଶ୍ଚିତ ନୁହନ୍ତି। ନବରାତ୍ରିର ଅଷ୍ଟମ ଦିନରେ ଶତାଧିକ ଦମ୍ପତି ସନ୍ତାନଦାତ୍ରୀ ବା ଶାରଦା ମନ୍ଦିରରେ ପହଞ୍ଚିଥିଲେ। ମା ଶାରଦା ସିମସା ସନ୍ତାନଦାତ୍ରୀ ନାମରେ ପରିଚିତ। ସନ୍ତାନ ପ୍ରାପ୍ତି ପାଇଁ ମହିଳାମାନେ ମନ୍ଦିରରେ ଶୋଇଥାନ୍ତି, ଯାହାକୁ ଧାରଣା କୁହାଯାଏ। ଧାରଣାରେ ମା ଯେକୌଣସି ରୂପରେ ସ୍ୱପ୍ନରେ ଆସି ମହିଳା ଭକ୍ତଙ୍କୁ ଫଳ ଆକାରରେ ସନ୍ତାନ ଦେଇ ଆଶୀର୍ବାଦ ଦିଅନ୍ତି। ଧାରଣା ଦେବା ପୂର୍ବରୁ ମହିଳାମାନଙ୍କୁ ମନ୍ଦିର ସଂଲଗ୍ନ ବାଉଁଶର ପାଣିରେ ଗାଧୋଇବାକୁ ପଡୁଛି। ସ୍ନାନ କରନ୍ତୁ। ଯଦି କୌଣସି ମହିଳାଙ୍କ ଜୀବନରେ ସନ୍ତାନ ସୁଖ ନଥାଏ, ତେବେ ମା ତାଙ୍କୁ ଘରକୁ ଯାଇ କାମ କରିବାକୁ ପରାମର୍ଶ ଦିଅନ୍ତି। ତେବେ ଏହି ଭକ୍ତମାନଙ୍କୁ ମଧ୍ୟ ମା ସ୍ପଷ୍ଟ ଭାବରେ ବାରଣ କରନ୍ତି ନାହିଁ। ମାଙ୍କ ଆଦେଶ ପରେ ବି ଯଦି ଜଣେ ମହିଳା ପୁଣି ଥରେ ମନ୍ଦିରରେ ସ୍ନାନ କରି ଧାରଣାରେ ଯାଆନ୍ତି, ତାହେଲେ ପିମ୍ପୁଡ଼ିମାନେ ମହିଳାଙ୍କୁ କାମୁଡ଼ିବା ଆରମ୍ଭ କରିଦିଅନ୍ତି। ସବୁଦିନ ଭଳି ରାଜସ୍ଥାନ, ମୁମ୍ବାଇ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ୟୁପି, ଉତ୍ତରାଖଣ୍ଡ ଓ ଅନ୍ୟାନ୍ୟ ରାଜ୍ୟର ମହିଳାମାନେ ମନ୍ଦିରରେ ପହଞ୍ଚିଛନ୍ତି। ମନ୍ଦିରର ପୂଜକ ଜଗଦୀଶ ଶର୍ମା କହିଛନ୍ତି ଯେ ଇଚ୍ଛା ପୂରଣ ହେଲେ ଶ୍ରଦ୍ଧାଳୁମାନେ ଢୋଲ ଧରି ମନ୍ଦିରରେ ଦର୍ଶନ ପାଇଁ ପହଞ୍ଚିଥାନ୍ତି। ପ୍ରତିବର୍ଷ ସାରା ଦେଶରୁ ମା ହାରରେ ଶ୍ରଦ୍ଧାଳୁ ଆସିଥାନ୍ତି।